ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁର ରହସ୍ୟ ଖୋଲିବାକୁ ପୋଲିସର ପ୍ରୟାସ। ମାମଲାର ତଦନ୍ତ କରୁଥିବା ଜିଆରପି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ବାପା ମାଙ୍କୁ 3.5 ଘଣ୍ଟା ଧରି ଜେରା କରିଛି। ଜିଆରପି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଆଦିତ୍ୟଙ୍କ ସୁନ୍ଦରପଦାସ୍ଥିତ ଘରକୁ ଯାଇ ତିନି ଜଣଙ୍କୁ ମାରାଥନ ଜେରା କରିଛି। ପୂର୍ବରୁ ପୁରୁଷୋତ୍ତମ ଏକ୍ସପ୍ରେସର ଲୋକୋ ପାଇଲଟଙ୍କ ବୟାନ ପୁରା ମାମଲାକୁ ଆହୁରି ରହସ୍ୟ ଘେରକୁ ଟାଣି ନେଇଛି। ଲିଙ୍ଗରାଜ ରୋଡ ଷ୍ଟେସନ ନିକଟ ସିସିଟିଭି ଫୁଟେଜକୁ ତଦନ୍ତ କରି ଆଦିତ୍ୟଙ୍କୁ ପୁରୁଷୋତ୍ତମ ଏକ୍ସପ୍ରେସ ଧକ୍କା ଦେଇଥାଇପାରେ ବୋଲି ଜିଆରପି ଅନୁମାନ କରିଥିଲା। କିନ୍ତୁ ପୁରୁଷୋତ୍ତମ ଏକ୍ସପ୍ରେସର ଲୋକୋ ପାଇଲଟ ବିଷ୍ଣୁଚରଣ ସେଠୀ କହିଛନ୍ତି, ଘଟଣା ଦିନ ସେ ଚଲାଉଥିବା ଟ୍ରେନ୍ ସହିତ କାହାର ଧକ୍କା ହୋଇନି। ଲିଙ୍ଗରାଜ ଷ୍ଟେସନଠୁ 200 ମିଟର ଦୂରରେ ଆଉ ଦୁଇଟି ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଉଦ୍ଧାର କରିଛି। ଏଭଳି ସ୍ଥିତିରେ ଆଦିତ୍ୟଙ୍କ ପତ୍ନୀ ଏବଂ ବାପା ମାଙ୍କ ବୟାନ ବେଶ ଗୁରୁତ୍ୱ ବହନ କରୁଛି।
ଶୁଣନ୍ତୁ, ଏବେ ଆମର ତଦନ୍ତ ଚାଲିଛି। ଅଲ୍ ଆଙ୍ଗେଲ, ସବୁ ଆଙ୍ଗେଲକୁ ଆମେ ପଏଣ୍ଟ ଆଉଟ୍ କରିକି ତଦନ୍ତ ଚଲେଇଛୁ। ଏବେ ଆମେ କୌଣସି ସିଦ୍ଧାନ୍ତରେ ଉପନୀତ ହେଇନୁ, ଆମେ ଆପଣଙ୍କୁ ପରେ ଜଣେଇବୁ।
ସାର୍, ଦୀର୍ଘ 3.5 ଘଣ୍ଟାର ଜେରା କଲା ପରେ ସାର୍ କ'ଣ ବାହାରିଲାନି?
ଆମର ଯାହା ତଦନ୍ତ ବାହାରିଲା, ତଦନ୍ତ ପରିସରଭୁକ୍ତ, ଆମେ ସବୁଗୁଡ଼ାକୁ ବାହାରେ କହିବାଟା ଉଚିତ ନୁହେଁ।
ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ପ୍ରତିଦିନ ଆଦିତ୍ୟ ଦାସ ମୃତ୍ୟୁ ମାମଲା ନୂଆ ମୋଡ଼ ନେଉଛି। ଖାସ କରି ଗତକାଲି 3.5 ଘଣ୍ଟା ଧରି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଏବଂ ତାଙ୍କ ବାପା ମାଙ୍କୁ ଜେରା କରାଯାଇଥିଲା। ଜିଆରପି ଜେରା କରିଛି, କ'ଣ ତଥ୍ୟ ପାଇଛି ଏପର୍ଯ୍ୟନ୍ତ?
ଦେଖନ୍ତୁ, କଣ ପାଇଛି ତା ତ ଇନଭେଷ୍ଟିଗେସନ ଗୋଟେ ପାର୍ଟ ଏବଂ ସେଟାକୁ ସେମାନେ ଡିସକ୍ଲୋଜ କରିବା ପାଇଁ ଚାହୁଁନାହାନ୍ତି। ଏବଂ ଗତକାଲି ଡିଏସପି ମାନେ ଜିଆରପି ର ସେ ମଧ୍ୟ ଏ କଥା ହିଁ କହିଥିଲେ କି ଅନୁସନ୍ଧାନ ସାପେକ୍ଷ ଏବଂ ସବୁ ଜିନିଷକୁ ଆକୁମୁଲେଟ କରାଯାଉଛି। ଯେମିତିକି ଆପଣ ସେ ତାର ହ୍ୟାଣ୍ଡ ରାଇଟିଂ ରିପୋର୍ଟ ଆସିଲା ପରେ ତାକୁ ଅପେକ୍ଷା କରାଯାଇଛି, କଲ୍ ଡିଟେଲରୁ ମଧ୍ୟ କିଛି କ୍ଲୁ ପାଇଁ ଅପେକ୍ଷା ତାକୁ ଯୋଗାଡ଼ କରାଯାଉଛି, ପୋଷ୍ଟମର୍ଟମ ରିପୋର୍ଟରୁ ଯୋଉ ଫାଇଣ୍ଡିଙ୍ଗ ବାହାରିଲା ତାକୁ ସଂଗ୍ରହ କରାଯାଇଛି, ପୋଷ୍ଟମର୍ଟମ ଡକ୍ଟରଙ୍କର ଯୋଉ କୋରି ରିପୋର୍ଟ ତାକୁ ରଖାଯାଇଛି, ପୁରୁଷୋତ୍ତମ ଏକ୍ସପ୍ରେସର ଯେ ପାଇଲଟ, ଯେ ଲୋକୋ ପାଇଲଟ, ତାର ଷ୍ଟେଟମେଣ୍ଟ ତାକୁ ମଧ୍ୟ ରଖାଯାଇଛି। ଏଭଳି କିଛି ଲୋକ ଯୋଉମାନଙ୍କୁ ପଚରା ଉଚରା କରାଯାଇଛି, 25ରୁ ଅଧିକ ଲୋକ, ପାଖାପାଖି 30 ଲୋକ ହେବେ, ସେମାନଙ୍କ ଷ୍ଟେଟମେଣ୍ଟକୁ ରଖାଯାଇଛି। ଏ ସବୁ ଆସିଲା ପରେ ମାନେ ଗୋଟେ ଠୋସ୍ ଜିନିଷରେ ସେମାନେ ପହଞ୍ଚିବେ। ତେବେ ସବୁଠୁ ବଡ କଥା ହଉଛି ଯୋଉଟା ହ୍ୟାଣ୍ଡରାଇଟିଂ ରିପୋର୍ଟ, ସୁଇସାଇଡାଲ ନୋଟ, ସେଇଟା ହିଁ ଅନେକ ଗୁଡେ ଜିନିଷରୁ ପର୍ଦ୍ଦା ହଟେଇ ଦେଇପାରିବ। କାହିଁକି ନା ଜିଆରପି ଅପେକ୍ଷା କରିଛି ହ୍ୟାଣ୍ଡରାଇଟିଂ ରିପୋର୍ଟ କେତେ ଶୀଘ୍ର ଆସୁଛି ସୁଇସାଇଡାଲ ନୋଟର, କାରଣ ଏଥିରେ ବହୁତ ଗୁଡେ ଜିନିଷ ସେ ଲେଖିଛନ୍ତି। ଏବଂ ବଡ କଥା ହଉଛି ଏ ହ୍ୟାଣ୍ଡରାଇଟିଂ ରିପୋର୍ଟଟା, ହ୍ୟାଣ୍ଡରାଇଟିଂଟା ତାଙ୍କର ତ, ଆଦିତ୍ୟଙ୍କର ତ? ଯଦି ଆଦିତ୍ୟଙ୍କର, ତାହେଲେ ଏଇଠି କେସ୍ ମାନେ ଗୋଟେ ପ୍ରକାରର ମାନେ ସେଇଠି ହିଁ ଅଟକି ଯିବ। କାହିଁକି ନା ସେଥିରେ ସେ ସମସ୍ତଙ୍କୁ କ୍ଲିନ ଚିଟ୍ ଦେଇଛନ୍ତି, ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି। ଏଥିରେ ତାଙ୍କ ସ୍ତ୍ରୀଙ୍କୁ ସେ ଭଲ ବୋଲି କହୁଛନ୍ତି, ଯୋଉମାନଙ୍କୁ ପପୁ, ବିକାଶ ଏମାନଙ୍କୁ ଯୋଉ ନାଁ ସେ ନେଇଛନ୍ତି ସେମାନଙ୍କୁ ମଧ୍ୟ ସେ ଦାୟିତ୍ୱ ଅଧିକ ଦେଇଛନ୍ତି, କାହା ବିରୁଦ୍ଧରେ କିଛି କହିନାହାନ୍ତି। ତେଣୁ ସବୁ ଅପେକ୍ଷା କରୁଛି ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କର ରିପୋର୍ଟଟା କଣ ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ ଯାହା ପ୍ରମାଣ ଆସିଲା ମିଳିଲାନି, ସବୁ ଗୋଟେ ଇଣ୍ଡିକେସନ କରୁଛି, ଆମେ କହୁନୁ, ଯାହା ପ୍ରମାଣ କହୁଛି ଇଣ୍ଡିକେସନ କରୁଛି, ମାନେ ସୁଇସାଇଡାଲ ଆଡକୁ ଇଣ୍ଡିକେସନ କରୁଛି। କାହିଁକି ନା ଆପଣଙ୍କ ଟ୍ରେନ ଲାଇନରୁ ଡେଡ ବଡି ମିଳିବା, ଟ୍ରେନ ଲାଇନରୁ ଡେଡ ବଡି ମିଳିବା ଅର୍ଥ ନୁହେଁ ଯେ ଟ୍ରେନ ରେ ତାଙ୍କୁ।
କିନ୍ତୁ ଆଲୋକ, କାଲି ଯେ ଦେଖିବା ଜିଆରପି ମଧ୍ୟ ଅନୁମାନ କରୁଥିଲା, ଯେହେତୁ ସିସିଟିଭି ଫୁଟେଜ ପାଇଥିଲା ଷ୍ଟେସନର, ତାପରେ ଅନୁମାନ କରୁଥିଲା କି ହୁଏତ ପୁରୁଷୋତ୍ତମ ଏକ୍ସପ୍ରେସ ଧକ୍କା ଦେଇଥାଇପାରେ। କିନ୍ତୁ କାଲି ପୁରୁଷୋତ୍ତମ ଏକ୍ସପ୍ରେସର ଲୋକୋ ପାଇଲଟ ମଧ୍ୟ ସିଧା ସିଧା ମନା କରିଛନ୍ତି ଯେ ସେଦିନ କୌଣସି ସେଭଳି ଘଟଣା ଘଟି ନାହିଁ।
ହଁ, ସିଏ ପୁରୁଷୋତ୍ତମ ଏକ୍ସପ୍ରେସର ଯିଏ ଲୋକୋ ପାଇଲଟ ଯିଏ ସେ ବା ପାଇଲଟ ସେ କହିଛନ୍ତି, ଟ୍ରେନ ଡ୍ରାଇଭର ଯିଏ, ସେ ସ୍ପଷ୍ଟ ଭାବରେ କହିଛନ୍ତି କି ତାଙ୍କ ଟ୍ରେନରେ କୌଣସି ଲୋକ ଧକ୍କା ହେଇନାହିଁ ବା ସେ ଦେଖି ନାହାନ୍ତି କି କୌଣସି ପ୍ରକାରର ମେମୋ ଦେଇନାହାନ୍ତି। ତେଣୁ ଯୋଉ ସନ୍ଦେହ କରାଯାଉଥିଲା ପୁରୁଷୋତ୍ତମ ଏକ୍ସପ୍ରେସରେ ଧକ୍କା କଥା, ବୋଧହୁଏ ସେଟାକୁ ତାଙ୍କୁ ଡକେଇକି ପଚରା ଉଚରା କରିବ ଏବଂ ତାଙ୍କଠୁ ତଥ୍ୟ ତ ନବ, ଏଇଟା ସେ ଗଣମାଧ୍ୟମକୁ କହିଛନ୍ତି। କିନ୍ତୁ ଜିଆରପି ଆଗରେ କଣ କହୁଛନ୍ତି ସେଇଟା ବଡ କଥା, ଏବଂ ସେ ସେଠି ମଧ୍ୟ ସେଇ କଥା କହିବେ। ଏବଂ ଆଉ ଯୋଉ ଦୁଇଟି ଟ୍ରେନ କୁହାଯାଉଥିଲା, ତିନିଟି ଟ୍ରେନ ସେଇ ସମୟରେ ଅତିକ୍ରମ କରିଛି ଯୋଉ ସମୟରେ ଆଦିତ୍ୟଙ୍କର ମୃତ୍ୟୁ ସନ୍ଦେହ କରାଯାଉଛି, ଯୋଉ ଟାଇମିଂ। ତେଣୁ ସେଇ ଦୁଇଟି, ଗୋଟେ ଟ୍ରେନ ଯଦି ନୁହେଁ ତାହେଲେ ଅଲଗା ଦୁଇଟି ଟ୍ରେନ କଣ, ତାଙ୍କୁ ମଧ୍ୟ ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଇ ପାରିବ, ସେଠୁ ମଧ୍ୟ ତଥ୍ୟ ନିଆଯାଇ ପାରିବ। ତେଣୁ ଲାଗୁଛି କି ଆଉ କିଛି ଦିନ ପରେ ଏଇଟା ଗୋଟେ ସଠିକ ଜାଗାରେ ପହଞ୍ଚିବ, କାରଣ ଏବେଠୁ ଆକଳନ କରିଦେବା, କାରଣ ଗୋଟେ ପଟେ ଅଭିଯୋଗ ଆସୁଛି, ବାଦ ବିବାଦ ଆସୁଛି, କାଦୁଆ ଫୋପଡ଼ା ଫିଙ୍ଗା ହଉଛନ୍ତି, ସଂଘ ଏବଂ ତାଙ୍କର ପରିବାର ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ହଉଛନ୍ତି, ପରସ୍ପରକୁ ଅଭିଯୋଗ।
ସବୁ ଦିଗକୁ ନେଇ ଜିଆରପି ପୋଲିସ ବର୍ତ୍ତମାନ ତଦନ୍ତ ଚଳାଇଛି। ଖାସ କରି ସବୁ ଦିଗକୁ ନେଇ ତଦନ୍ତ ମଧ୍ୟ ଚାଲିଛି। ସିସିଟିଭି ଫୁଟେଜକୁ ମଧ୍ୟ ଆଧାରକୁ ନିଆଯାଉଛି ଏବଂ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଏ ମୃତ୍ୟୁ ରହସ୍ୟର ପର୍ଦ୍ଦା ହଟିବ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।